22 अप्रैल को जम्मू कश्मीर के पहलगाम में
इंडिया का नाम सुनते हैं तो पहली चीज आपके दिमाग में क्या आती है?
दुश्मनी।
पाकिस्तान इंडिया से हमेशा लड़ाई करता है।
बताइए हुआ पति कुमार।
बोलते भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
अगर इंडिया के हाथ में हमारा पानी है ना, तो उसकी भी बहुत सारी चीजें हमारे हाथ में है।
ତ ହାଇ ଗାଇସ୍, ତ ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇ। ତ ଆଜି ଆମେ ଯେଉଁ ଦେଶ ବିଷୟରେ କଥା ହେବାକୁ ଯାଉଛନ୍ତି, ସେ ଦେଶକୁ ଆମେ ସବୁବେଳେ ତାଙ୍କର ପକେଇ ଉଠେଇ ମାରନ୍ତି। ସେଥିପାଇଁ ସେ ବହୁତ ଆମ ଉପରେ ଚିଚିଡ଼ା ହୁଅନ୍ତି ଆଉ ଟେରରିଷ୍ଟ ମାନଙ୍କୁ ଆଟାକ୍ କରିବା ପାଇଁ ଆଜି ପାକିସ୍ତାନ ଉପରେ ବୋମା ପକେଇବା ପ୍ଲସ୍ ତା ଗାଣ୍ଡରେ ଅସଡ଼ପା ଛାଡ଼ିବା।
क्या बोला तूने?
का नाम सुनते हैं तो पहली चीज आपके दिमाग में क्या आती है?
दुश्मनी, उनसे लड़ाई करे, गुस्सा आता है।
କହିଲା दुश्मनी, लड़ाई करे, उनसे गुस्सा आता है। ତ ବୋଉ ଯା, ତ ବୋଉ କହିବୁ ଦୁଧୁ ଫୁଦୁ ଦବ, ପିଇକି ଶୋଇବୁ ଆରାମସେ, ନହେଲେ ପଖାଳ ଫଖାଳ ଖାଇକି ଶୋଇବୁ। ଖରା ଦିନରେ ତୁ କାହିଁକି ସେ ଦେଶମାନି ଲଢ଼ାଇ କରେ? ଆବେ ପିଲା ହେଇଛ, ପିଲା ହିସାବରେ ରୁହ। ତମ ପାକିସ୍ତାନର ଲୋକମାନେ ତମକୁ ଏଇଆ ଶିକ୍ଷା ଦଉଛନ୍ତି ତ?
पाकिस्तान के बारे में क्या सोचते हो?
हाँ, ठीक है, ज्यादा बोला भी नहीं है, ज्यादा अच्छा।
ଭାଇ, ତମେ ସେମାନଙ୍କ ଦେଶକୁ ସିନା ସମ୍ମାନ ଦଉଛ, ଇଜ୍ଜତ ଦଉଛ, ଦେଖୁଛ ଆମ ଦେଶର ପିଲାମାନେ ତାଙ୍କ ଦେଶକୁ କେତେ ସମ୍ମାନ ଦଉଛନ୍ତି, କିନ୍ତୁ ସେମାନେ ବାରମ୍ବାର ଆମକୁ ଟ୍ରୋଲ କରୁଛନ୍ତି, ଆମ ଦେଶକୁ ବାରମ୍ବାର ଟେରରିଷ୍ଟ ଆଟାକ୍ କରୁଛନ୍ତି। କ'ଣ ପାଇବେ? କେତେ ନିରୀହ ଜୀବନ ସେଠି ଚାଲିଗଲା, ତମମାନଙ୍କୁ ଭାରି ଖୁସି ଲାଗିଲା ନାଇଁ?
इंडिया ने हमारा पानी बंद कर दिया। पानी बंद करने के बाद उन्होंने कहा कि भाई, पाकिस्तान प्यासा मर जाएगा अगर हम उनका पानी नहीं छोड़ते तो।
ହଁ, ଠିକ ହେଇଛି। ତମେ ଆମକୁ ଗୁଳିରେ ମାରିଥିଲ, ଆମେ ତମକୁ ପାଣିରେ ମାରିବୁ। ତାପରେ ବି ଯଦି ନ ହଉଛି, ଆସ ସାମ୍ନା ସାମ୍ନି ଯୁଦ୍ଧ କର।
अगर इंडिया के हाथ में हमारा पानी है ना, तो उसकी भी बहुत सारी चीजें हमारे हाथ में
ର ର ର, ମୁଁ ଏବେ ଜାଣିଛି ତୁ କ'ଣ କହିବୁ। ତୁ ସେଇ ଲୁଣ କଥା କହିବୁ।
हाथ में है।
जैसे कि?
जैसा कि नमक है पहली बात।
ମୁଁ ଜାଣିଥିଲି ତୁ ଏଇଟା ହିଁ କହିବୁ, ନମକ। ଆବେ ଲୁଣ ଆମର ବି ଏଠି ମିଳିଲାଣି, ତତେ ଦରକାର? ତୁ ନବୁ କି? ନା ନା ନା, ତୁ ଶଳାଟି ପାକିସ୍ତାନ ଲୋକ ନା, ତତେ ବାଳ କିଛି ବି ଦିଆଯିବନି, ତୁ ସେମିତି ଯା।
और इस हमले की साजिश रचने वालों को उनकी कल्पना से भी बड़ी सजा मिलकर के रहेगी।
ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତ ଏଇଆ ହିଁ ଆଶା ଥିଲା। ଆମର ଯଦି ଏଠି ଗୋଟାଏ ଲୋକ ମରୁଛି, ତାଙ୍କର ସେଠି ଦୁଇଟା ଲୋକ ମରିବା ଦରକାର, ତାପରେ ଆମ ଆତ୍ମାକୁ ଶାନ୍ତି ପାଇବ, ଶାନ୍ତି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है।
କୋଉ ଦିନ କ'ଣ ତ ସେ ବୋମା ଫୋମା ସବୁ ବନେଇକି ରଖିଛ, କିଛି କିନ୍ତୁ ଆଟାକ୍ କରୁନ ତାଙ୍କ ଉପରେ। ପୁରା ପାକିସ୍ତାନକୁ ମିଟେଇ ଦିଅ, ପୁରା ମାଟିରେ ମିଶେଇ ଦିଅ, ପୁରା ତା ନକ୍ସା ହିଁ ଯେମିତି ନ ରହିବ, ଏମିତି କାମ କର।
बोलते भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार
ବାକି ତମେମାନେ ତ ସବୁ କିଛି ଦେଖିଲ ଆଉ ଜାଣିଲ, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି।